Hello everyone, welcome to our channel. ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଆଉଟପୁଟ୍ ଡିଭାଇସ୍। ତ ମୁଁ ଅଲରେଡ଼ି ଇନପୁଟ୍ ଡିଭାଇସ୍ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ତ ପୂର୍ବ ଭିଡ଼ିଓ ପ୍ଲେଲିଷ୍ଟକି ପଳାନ୍ତୁ, ଜେଟି କମ୍ପ୍ୟୁଟର, ତ ସେଥିରେ ସବୁ ମିଳିଯିବ। ତ ଆଜି ପଢ଼ିବା ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛୁ। କ'ଣ କ'ଣ ନା ମନିଟର, ପଏଣ୍ଟ, ପ୍ରିଣ୍ଟର, ସ୍ପିକର, ପ୍ଲୋଟର ଆଉ ସ୍କ୍ରିନ୍ ଇମେଜ୍ ପ୍ରୋଜେକ୍ଟର। ତ ଫାଷ୍ଟ ଆମେ ମନିଟର ପଢ଼ିବା। ମନିଟର କ'ଣ? ଏଇଟା ତ ସମସ୍ତେ ଜାଣିଛନ୍ତି ମନିଟରଟା କ'ଣ। ତ it is also known as visual display unit, ଯେଉଁଟାକୁ ଆମେ VDU କହିବା, ଯେଉଁଟା ଆମେ ଦେଖୁଛେ ମନିଟର ସ୍କ୍ରିନ୍ ଯେଉଁଟା କହିବା। ଏଟାକୁ three most specification quality of monitor are dot pitch, resolution and refresh rate. ଏଗୁଡ଼ାକ ସବୁ ଅଛି। ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଯେଉଁଟାକି ମନିଟରକୁ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି କ୍ୟାଥୋଡ୍ ରେ ଟ୍ୟୁବ୍, ଯେଉଁଟା CRT, ଆଉ ଗୋଟେ ହେଉଛି ଲିକ୍ୱିଡ ରେ ଟ୍ୟୁବ୍, ଯେଉଁଟା LCD। ଏବେ ଆମେ ଜାଣିବା କ୍ୟାଥୋଡ୍ ରେ ଟ୍ୟୁବ୍ କ'ଣ ଆଉ LCD କ'ଣ। LCD ପ୍ରାୟ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ଅଛି। ତ କ୍ୟାଥୋଡ୍ ରେ ଜାଣିବା ଆଉ LCD details ଆମେ ପଢ଼ିବା। ତ ଚାଲନ୍ତୁ ଦେଖିବା ଫାଷ୍ଟ କ୍ୟାଥୋଡ୍ ରେ ଟ୍ୟୁବ୍ଟା କ'ଣ। ତ ଏବେ ଦେଖିବା CRT ବା କ୍ୟାଥୋଡ୍ ରେ ଟ୍ୟୁବ୍ ମନିଟର କ'ଣ। ଏଇଟା ଗୋଟେ କ'ଣ ନା ଇଟ୍ CRT work, ଯେଉଁଟାକି ୱାର୍କସ୍ ବାଇ ମୁଭିଂ ଇଲେକ୍ଟ୍ରୋନ୍। କ'ଣ? By moving an electron, by moving an electron beam back and forth across the back of the screen. ମାନେ ଏଇଟା ଗୋଟେ ଇଲେକ୍ଟ୍ରୋନଟା ବିମ୍ ବ୍ୟାକ୍ କରିଥାଏ, ମୁଭିଂ କରିଥାଏ ଇଲେକ୍ଟ୍ରୋନକୁ, ଆଉ ବ୍ୟାକ୍ ଅଫ୍ the ସ୍କ୍ରିନ୍ରେ ଏଗୁଡ଼ାକ ଥାଏ। ତାପରେ ଆଉ କ'ଣ ହେଇଥାଏ ନା ଏଥିରେ ଫସ୍ଫରସ୍, ଯେଉଁଟାକି ଫସ୍ଫରସ୍ ଡଟ୍ ଇନସାଇଡ୍ ରହିଥାଏ, dots inside the glass tube, inside the glass tube. ତାପରେ thereby eliminating the active portion. ଏଥିରେ କ'ଣ ହେଇଥାଏ? ଫସ୍ଫରସରେ ତିଆରି ହେଇଥାଏ ଆଉ ଆକ୍ଟିଭ ପୋର୍ସନ୍ ଥାଏ ଅଫ୍ the ସ୍କ୍ରିନ୍ରେ। କେଉଁଠି ଥାଏ? ସ୍କ୍ରିନ୍ରେ କରିଥାଏ ଆକ୍ଟିଭ। ଠିକ୍ ଅଛି। ଏଥିରେ କ'ଣ ହେଇଥାଏ? ଏଟାକୁ ଆମେ ପିକ୍ସେଲ କହିଥାଉ, ଯେଉଁଟାକି crossing a lit up dot called a pixel, a pixel. ତ ଏଇଟା ଆମେ ଜାଣିଲେ ଏଇଟା କ'ଣ ବୋଲି। ତ ଏବେ ଆମେ ପଢ଼ିବା LCD, ଯେଉଁଟାକି ଆମେ ଘରେ ଘରେ ସମସ୍ତଙ୍କ ଘରେ ଅଛି, ଯେଉଁଟାକି ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ମନିଟର। ଏଇଟା ହେଉଛି ଗୋଟେ ଥିନ୍, ଏଇଟା ଗୋଟେ କ'ଣ thin, flat and light weight, ଯେଉଁଟାକି ଆମ ଘରେ ଆମେ ୟୁଜ୍ କରିଥାଉ। Screen made of any number of screen made of any number of color, any number of color or monochrome pixel. ସେଟା ଖାଲି ପିକ୍ସେଲ, ଏଇଟା ମନୋକ୍ରୋମ ପିକ୍ସେଲ, ମନୋକ୍ରୋମ ପିକ୍ସେଲ। ଠିକ ଅଛି। ଏଇଟା କ'ଣ ହେଇଥାଏ? Front of light source of reflection, ଯାହା ଆମେ ଲାଇଟ୍ଟା ଏଇଟା ରିଫ୍ଲେକ୍ଟ ହେଇକି ଆମେ ଦେଖିଥାଉ। ଠିକ ଅଛି। ତ ଆମର ଜାଣିପାରିଲେ ଆମର ମନିଟର କ'ଣ। ଏବେ ଆମେ ପଢ଼ିବା ପ୍ରିଣ୍ଟର। ଏବେ କ'ଣ ପଢ଼ିବା? ପ୍ରିଣ୍ଟର। ଦୁଇ ନମ୍ବରରେ ଆମର ପ୍ରିଣ୍ଟର ପଢ଼ିବା। ପ୍ରିଣ୍ଟରକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ପ୍ରିଣ୍ଟରକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ଠିକ ଅଛି। Three types. Printer ଗୋଟେ ଥ୍ରୀ ଟାଇପ୍ସ କ'ଣ କ'ଣ ନା ସିରିଏଲ ପ୍ରିଣ୍ଟର, ଲାଇନ୍ ପ୍ରିଣ୍ଟର ଆଉ ପେଜ୍ ପ୍ରିଣ୍ଟର। ତ ତା ବିଷୟରେ ଆମେ ପଢ଼ିବା। ସିରିଏଲ ପ୍ରିଣ୍ଟର କ'ଣ? ଫାଷ୍ଟ ହେଉଛି ଆମେ serial printer. Serial printer କ'ଣ ସେଇଟା ପଢ଼ିବା ଏବେ। At a time moving across the paper, ଯେତେବେଳେ ଆଟ୍ ଏ ଟାଇମ୍, ଗୋଟେ ଟାଇମ୍ରେ ମୁଭିଂ କରୁଛି, moving across the paper, across the paper. ଠିକ୍ ଅଛି। ତାପରେ ସ୍ପିଡ୍ ତାର କେତେ ଅଛି? ସ୍ପିଡ୍ ହେଉଛି ଆମର 200ରୁ 400 କ୍ୟାରେକ୍ଟର ସେ ପର୍ ସେକେଣ୍ଡରେ ଲେଖିପାରିବ ବା ପ୍ରିଣ୍ଟ କରିପାରିବ, କ୍ୟାରେକ୍ଟର୍ସ ପର୍ ସେକେଣ୍ଡ, ପର୍ ସେକେଣ୍ଡ। ଠିକ୍ ଅଛି। ଆଉ 90ରୁ 180 ଲାଇନ୍ ବି ସେ ପର୍ ମିନିଟ୍ ଲେଖିପାରିବ, ପର୍ ମିନିଟ୍ ଲେଖିପାରିବ। ଠିକ୍ ଅଛି, ବା ପ୍ରିଣ୍ଟ କରିପାରିବ।
ତାପରେ ଆମେ ପଢ଼ିବା, ଏଇଟା ତ ଆମେ ପଢ଼ିଲେ ସିରିଏଲ ପ୍ରିଣ୍ଟରଟା। ତାପରେ ଆମେ ଲାଇନ୍ ପ୍ରିଣ୍ଟର ପଢ଼ିବା। କ'ଣ ପଢ଼ିବା? Line printer. Line printer. Line printer କ'ଣ ନା ସେଥିରେ କ'ଣ ନା 400ରୁ, ଲାଇନ୍ ପ୍ରିଣ୍ଟରଟା କ'ଣ ନା 400ରୁ, ମାନେ 400ରୁ 2000 ଲାଇନ୍, 2000 ଲାଇନ୍ସ ପର୍ ମିନିଟ୍ରେ ସେ ଲେଖିପାରିବ। ମାନେ କେତେ ସ୍ପିଡ୍ ଦେଖ। ତ ଏଥିରେ କ'ଣ ହୁଏ ନା use to data center, use to data center and ଇଣ୍ଡଷ୍ଟ୍ରିଆଲରେ ଏଇଟା ୟୁଜ୍ ହେଇଥାଏ। କେଉଁଠି ହେଇଥାଏ? ଇଣ୍ଡଷ୍ଟ୍ରିଆଲରେ ସବୁ ୟୁଜ୍ ହେଇଥାଏ, ଇଣ୍ଡଷ୍ଟ୍ରିଆଲ ଏନଭାରମେଣ୍ଟରେ। ଠିକ୍ ଅଛି, ଇଣ୍ଡଷ୍ଟ୍ରିଆଲ ଏନଭାରମେଣ୍ଟରେ ଏଇଟା ହେଇଥାଏ। ତ ଏବେ ଦେଖିବା ନେକ୍ସଟ କ'ଣ। ଏବେ ନେକ୍ସଟ ଅଛି ଆମର page printer. Page printer. Page printer ମାନେ କ'ଣ? ପେଜ୍ ପ୍ରିଣ୍ଟର ମାନେ କ'ଣ ନା 300 ପେଜ୍, 300 ପେଜ୍ ପର୍ ମିନିଟ୍ରେ, ପେଜ୍ ପର୍ ମିନିଟ୍ରେ ସେ କ'ଣ କରୁଛି? ପ୍ରିଣ୍ଟ କରିପାରୁଛି। ଏଇଟା କ'ଣ? ଏଇଟା ହେଉଛି able to print large data. Large data ଦରକାର ଏଥିରେ, ନହେଲେ ହେଇପାରିବ ନାହିଁ। ତ ବୁଝିହେଲା ପ୍ରିଣ୍ଟର କ'ଣ? ଆଉ ପ୍ରିଣ୍ଟର ପ୍ରକୃତରେ କ'ଣ ନା ମାନେ printer can two type according to the manner of printing. କେମିତି ପ୍ରିଣ୍ଟିଂ ହେଇଥାଏ ତା ବିଷୟରେ ଆମେ ଜାଣିବା ମାନୁଆଲି, ଯେଉଁଟାକି two manner of printer, two manner of printing. କେମିତି କରିଥାଏ ପ୍ରିଣ୍ଟିଂ, କେଉଁ ଟାଇପ୍ର ଆସିଥାଏ। ମାନେ ପ୍ରିଣ୍ଟରଟା ଆମେ ତ ଜାଣିଲେ କେଉଁ କେଉଁ ପ୍ରିଣ୍ଟର ରହୁଛି ଆଉ କେତେ ଶୀଘ୍ର କରୁଛି, ସବୁ ଜାଣିଦେଲେ। ଏବେ କେମିତି କେଉଁ ଟାଇପ୍ର ସେ ପ୍ରିଣ୍ଟ କରିବ ତା ବିଷୟରେ ଆମେ ଜାଣିବା। ତ ଫାଷ୍ଟ ହେଉଛି ଟୁ ଟାଇପ୍ସ। ଗୋଟେ ହେଉଛି ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ ହେଉଛି non impact printer. Non impact printer, ଠିକ୍ ଅଛି। ତ ଫାଷ୍ଟ ଦେଖିବା ଇମ୍ପାକ୍ଟ ପ୍ରିଣ୍ଟର କ'ଣ। ଇମ୍ପାକ୍ଟ ପ୍ରିଣ୍ଟର ହେଉଛି, ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି dot matrix printer, dot matrix printer, ଆଉ ଗୋଟେ ହେଉଛି ଡେଜି ହ୍ୱିଲ୍ ପ୍ରିଣ୍ଟର। ଠିକ୍ ଅଛି। ତାପରେ ନନ୍ ପ୍ରିଣ୍ଟ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଗୋଟେ ଇଙ୍କ ଜେଟ୍ ପ୍ରିଣ୍ଟର, ଆଉ ଗୋଟେ ଲେଜର ପ୍ରିଣ୍ଟର, ଆଉ ଗୋଟେ ହେଉଛି ଥର୍ମାଲ ପ୍ରିଣ୍ଟର। ଥର୍ମାଲ ପ୍ରିଣ୍ଟର ଏଗୁଡ଼ାକ ଥର୍ମାଲ ପ୍ରିଣ୍ଟର ଯାହା ଗୋଟେ ଇଲେକ୍ଟ୍ରୋ ଥର୍ମାଲ ପ୍ରିଣ୍ଟର ବି ଆମେ ତାକୁ କହିପାରିବା। ତ ଫାଷ୍ଟ ହେଉଛି ଇମ୍ପାକ୍ଟ ପ୍ରିଣ୍ଟର। ଆମେ ଜାଣିବା କ'ଣ କ'ଣ। ମୁଁ ଏଇଠି ହିଁ ଲେଖିଦେଉଛି କ'ଣ ନା ଏଇଟା କ'ଣ ଇମେଜ୍ ପେପରକୁ ଲେଖିବା। ଇମ୍ପାକ୍ଟ ପ୍ରିଣ୍ଟର ଡିଭାଇସେସ୍ ଟ୍ରାନ୍ସଫର, ଏଇଟା ସେପଟେ ଲେଖିବି, transfer the image on paper by striking a paper, ribbon and character together, character together. ଠିକ୍ ଅଛି। ଏଇଟା ହେଉଛି ଆମର ଇମ୍ପାକ୍ଟ ପ୍ରିଣ୍ଟର। ଜାଣିପାରିଲେ ଇମ୍ପାକ୍ଟ ପ୍ରିଣ୍ଟର କ'ଣ? ତାପରେ ଆମେ ଦେଖିବା ଇମ୍ପାକ୍ଟ ପ୍ରିଣ୍ଟରର ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରଟା କ'ଣ। ଏବେ ଦେଖିବା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରଟା କ'ଣ ନା ଆର ପ୍ରିଣ୍ଟିଂ ସ୍ପିଡ୍ ରେଞ୍ଜ କେତେ? ସ୍ପିଡ୍ ରେଞ୍ଜେସ୍ ଫ୍ରମ୍ କେତେ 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 ନା 180 character per second to 240 character per second। ଠିକ୍ ଅଛି। ବା 260 ବି ହେଇପାରେ ଆଉ 300 ବି ହେଇପାରେ, ଏଇ ଟାଇପ୍ର 360 ବି ହେଇପାରେ। ଏଇ ଟାଇପ୍ର ଆସୁଛି ଆମର dot matrix printed. The print one character that using horizontal movement, ମାନେ ଯେତେବେଳେ ସେଇଟା କ୍ୟାରେକ୍ଟର ଗୁଡ଼ାକ ଲେଖେ, ସେତେବେଳେ ହରେଜେଣ୍ଟାଲି ହିଁ ଲେଖିଥାଏ। କେମିତି ଲେଖିଥାଏ? ହରେଜେଣ୍ଟାଲି ଲେଖିଥାଏ। Movable point head, movable point head with pins that strike the ribbon। ଠିକ୍ ଅଛି। ତ ରିବନ୍ଟା ତାର ହରେଜେଣ୍ଟାଲି ଲେଖିଥାଏ। ତାପରେ କ'ଣ ଅଛି? ଏଇଟା ହେଉଛି ଲେସ୍ ଏକ୍ସପେନ୍ସିଭ୍, କମ୍ ମାନେ କମ୍ ଟଙ୍କା ଆଉ ତା ସହିତ but very noisy, very noisy ଆଉ ଭେରି ସ୍ଲୋ ମଧ୍ୟ, ଭେରି ସ୍ଲୋ ମଧ୍ୟ। ଠିକ୍ ଅଛି, ଯେଉଁଟା ବସିକି ଲେଖନ୍ତି, ଭେରି ସ୍ଲୋ। ଓକେ, ତାପରେ ଆମେ ଦେଖିବା, ଡଟ୍ ମ୍ୟାଟ୍ରିକ୍ସ ସରିଗଲା ଆମର। ଏବେ ଦେଖିବା ଡେଜି ହ୍ୱିଲ୍ ପ୍ରିଣ୍ଟିଂ ବା ପ୍ରିଣ୍ଟର କେମିତି, ସେଟା କ'ଣ, ତା ବିଷୟରେ ଆମେ ଏବେ ଦେଖିବା। ଏଇଟା କେଉଁଥିରେ ତିଆରି ହେଇଛି? କନସିଷ୍ଟ ଅଫ୍ ଡିସ୍କ। କେଉଁଥିରେ ତିଆରି? ଡିସ୍କରେ ତିଆରି, with a plastic or metal, with a plastic or metal hub with spokes ରେ ତିଆରି ହେଇଛି। ଠିକ୍ ଅଛି। ତାପରେ ଆମର କ'ଣ ଅଛି? ଆର ସ୍ପିଡ୍ ରେଞ୍ଜ କେତେ? Speed range 180 character per second to 280 character per second ପର୍ଯ୍ୟନ୍ତ ଏଇଟା ସ୍ପିଡ୍, ୟାର ରେଞ୍ଜଟା। ଏଇଟା କ'ଣ? ଏଇଟା ବି ସେଇ ନଏଜି, ବହୁତ ନଏଜ୍ କରିଥାଏ ଆଉ ସ୍ଲୋ ବି ହେଇଥାଏ। ଠିକ୍ ଅଛି, ଏ ଦୁଇଟା ଆମେ ଜାଣିଲେ। ଏବେ ଆମେ ଜାଣିବା କ'ଣ ନା ନନ୍ ଇମ୍ପାକ୍ଟ ପ୍ରିଣ୍ଟରଟା କ'ଣ। ଏଇଠି ତ ମୁଁ ଲେଖିଛି, ତ ସେଇଠି ହିଁ ମୁଁ ଲେଖିଦେଉଛି। Non impact printer. Non impact printer କ'ଣ? ଗୋଟେ good quality and high speed printer, ଯେଉଁଥିରେ କି ବହୁତ ଶୀଘ୍ର ଶୀଘ୍ର ଆମର ପ୍ରିଣ୍ଟ ହେଇଥାଏ। ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଇଙ୍କଜେଟ୍ ଆଉ ଲେଜର ପ୍ରିଣ୍ଟର ଆଉ ଥର୍ମାଲ ପ୍ରିଣ୍ଟର। ଇଙ୍କଜେଟ୍ଟା କ'ଣ? ବହୁତ ହାଇ ସ୍ପିଡ୍ ଯେଉଁଟାକି। ଆଉ ଲେଜର ପ୍ରିଣ୍ଟର କ'ଣ ନା ଯେଉଁଟାକି ଗୋଟେ ମିନିଟ୍ରେ ସେ 12ରୁ 20, 12ରୁ 20 ପେଜ୍ ସେ ଲେଖିଥାଏ। ଠିକ୍ ଅଛି, 12ରୁ 20 ପେଜ୍ ପର୍ଯ୍ୟନ୍ତ ସେ ପ୍ରିଣ୍ଟ କରିଥାଏ, ଯେଉଁଟାକି fast speed range printer. ଏଇଟା ଗୋଟେ ସବୁଠୁ ଭଲ ପ୍ରିଣ୍ଟର, ଯେଉଁଟାକି ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ମନୋ ଆଉ ଗୋଟେ କଲର୍, ମନୋ ଆଉ ଗୋଟେ କଲର୍ ପ୍ରିଣ୍ଟ। ଏଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ଏଇଟା ମନୋ ଲେଖା ହେଇଛି। ଠିକ୍ ଅଛି। ତାପରେ ହେଉଛି ଥର୍ମାଲ ପ୍ରିଣ୍ଟର। ଥର୍ମାଲ ପ୍ରିଣ୍ଟର ମାନେ ଏଇଟା କାଲକୁଲେସନ୍ ହିସାବ କରିକି ଶୀଘ୍ର ଶୀଘ୍ର ପ୍ରିଣ୍ଟ ବାହାର କରିଥାଏ, ସେଟାକୁ ଆମେ ଥର୍ମାଲ ପ୍ରିଣ୍ଟର ଆମେ କହିଥାଉ। ଠିକ୍ ଅଛି, ଏଇଟା ହେଉଛି ପ୍ରିଣ୍ଟର ସରିଗଲା। ଏବେ ଆମେ ପଢ଼ିବା ସ୍ପିକର। ତ ସ୍ପିକର କ'ଣ ନା ସ୍ପିକରଟା ତ ସମସ୍ତେ ଜାଣିଛନ୍ତି, ଏଣ୍ଟରଟେନମେଣ୍ଟ ଆଉ listen to music sound, music and sound. ସ୍ପିକରରେ ଏମିତି କିଛି ନାହିଁ ବେଶୀ ଇମ୍ପୋର୍ଟାଣ୍ଟ। ତ ସ୍ପିକର ଆମେ ଜାଣିପାରିଲେ। ତାପରେ ଆମେ ଦେଖିବା ପ୍ଲୋଟର। ସ୍ପିକର ପରେ ଆମେ ଦେଖିବା ପ୍ଲୋଟର। ପ୍ଲୋଟରଟା କ'ଣ ତା ବିଷୟରେ ଆମେ ଜାଣିବା। ପ୍ଲୋଟରଟା ସେଇ ମାନେ କ'ଣ, କେଉଁ ଟାଇପ୍ର ନା ଆମର ପ୍ରିଣ୍ଟ ଟାଇପ୍ର। Plotter are use print high speed. କ'ଣ? Print high speed, high quality, large sized graphs, tables and image. Table ଆଉ ଇମେଜ୍ ମାନେ ବହୁତ ବଡ଼। ଠିକ୍ ଅଛି, ବହୁତ ବଡ଼ କେଉଁଟା ଆମର ପ୍ଲୋଟରଟା। ଏଇଟା ସିମିଲାର ହେଇଥାଏ କାହା ସହିତ? ପ୍ରିଣ୍ଟର ସହିତ। ଏଇଟା similar to printer, similar to printer, but ଏଇଟା କ'ଣ ହୋଇଥାଏ? They draw line using pen, using a pen use କରା ହେଇଥାଏ। ଯେଉଁଟାକି ଏକ୍ଜାମ୍ପଲ୍ ଦେଉଛି, ଆମର ଇଞ୍ଜିନିୟରିଂ ମାନେ ଯେଉଁଟା ୟୁଜ୍ କରିଥାନ୍ତି କ'ଣ କରିବା ପାଇଁକି, ସିଭିଲ୍ ଇଞ୍ଜିନିୟର ପାଇଁ ଆଉ ଆର୍କିଟେକ୍ଟ ପାଇଁ ଏଗୁଡ଼ାକ ସବୁ ଏଇଟା ତିଆରି କରିଥାଏ। Draw plan building, draw plan building ଏଗୁଡ଼ାକ ସବୁ ଲେଖିବେ। ଡ୍ର ପ୍ଲାନ୍ ବିଲ୍ଡିଂ ପାଇଁକି ପେନ୍ ୟୁଜ୍ ହେଇଥାଏ। ଠିକ୍ ଅଛି। ଆଉ କେଉଁ ପାଇଁକି? ଡାଇଗ୍ରାମ ପାଇଁ ୟୁଜ୍ ହେଇଥାଏ। ଡାଇଗ୍ରାମ୍ସ ପାଇଁ of machine, large scale map, machines or large scale maps ପାଇଁ ଏଗୁଡ଼ାକ ତିଆରି ହେଇଥାଏ, ୟୁଜ୍ ହେଇଥାଏ। ଏଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ତିନି ଭାଗ, ଥ୍ରୀ ଟାଇପ୍ସ। ଥ୍ରୀ ଟାଇପ୍ସ କ'ଣ କ'ଣ ସେଇଟା ଆମେ ଜାଣିବା। ଫାଷ୍ଟ ହେଉଛି drum plotter. Drum plotter. ଦୁଇରେ ହେଉଛି flat bed plotter, sorry, ଆଉ ତିନିରେ ହେଉଛି ଇଙ୍କଜେଟ୍ ପ୍ଲୋଟର। ଠିକ୍ ଅଛି, ଇଙ୍କଜେଟ୍ ପ୍ଲୋଟର। ଫାଷ୍ଟ ଆମେ କ'ଣ ପଢ଼ିବା? ଡ୍ରମ୍ ପ୍ଲୋଟର। ଡ୍ରମ୍ ପ୍ଲୋଟର କ'ଣ? ଡ୍ରମ୍ ପ୍ଲୋଟର ଦେଖିବା। ଡ୍ରମ୍ ପ୍ଲୋଟରକୁ ଆମେ ରୁଲର ଲେଖିବା ଏଇଠି, drum or ruler to draw a design on the paper, on a paper. ଏଇଟା ପେପରରେ ଡିଜାଇନିଂ ହେଇଥାଏ, ଯେଉଁଟାକି ଆମର ଆର୍ଥ ୱିକ୍ ଆକ୍ଟିଭିଟି ହେଇଥାଏ, ସେଇଥିପାଇଁ ଏଇଟା ୟୁଜ୍ ହେଇଥାଏ। ଆର୍ଥ ୱିକ୍ ଆକ୍ଟିଭିଟି ଏଗୁଡ଼ାକ ସବୁ ୟୁଜ୍ ହେଇଥାଏ। ତ ଏଇଟା ଜାଣିପାରିଲେ। ତାପରେ 2 ନମ୍ବରରେ ଆମେ ଦେଖିବା। ଏଇଟା ମୁଁ ଆପଣଙ୍କୁ ଦେଇ ଏଇଠି ସାଇଡ଼୍ରେ ପିକ୍ଚର ଲଗେଇଦେବି, ଆପଣ ଜାଣିପାରିବେ। ପିକ୍ଚର ଲାଗିଲେ କ'ଣ ନା ଆପଣ ଶୀଘ୍ର ଶୀଘ୍ର ମନେ ରଖିପାରିବେ। ତ ତାପରେ ଆସିଲା କ'ଣ? Flat bed plotter. Flat bed plotter କ'ଣ ସେଇଟା ନା ଏଇଟା ଗୋଟେ ସିଟ୍ ଆଉ ଗୋଟେ spread fixed cover, a rectangular flat bed table. ଏଇଟା ଗୋଟେ କ'ଣ? Rectangular flat bed table. ଆଚ୍ଛା, ଏଥିରେ କ'ଣ ହେଇଥାଏ ନା ଆମର ଡିଜାଇନିଂ ହେଇଥାଏ କ'ଣ? ମୁଁ ବେଶୀ କିଛି କହୁନି। ଡିଜାଇନିଂ ହେଇଥାଏ କାର୍ସ, ସିପ୍ସ ଆଉ ଏୟାରକ୍ରାଫ୍ଟସ୍ ଆଉ ବିଲ୍ଡିଂ ବି ହେଇଥାଏ ଆଉ ହାଇୱେ ମାନେ ରୋଡ଼ ଗୁଡ଼ାକ ସବୁ ଡିଜାଇନିଂ ହେଇଥାଏ। ଠିକ୍ ଅଛି, ଯଦି ସ୍ପେଲିଂ ବାଉଳା ଥିବ ତ ସେଥିପାଇଁ ସରି, କାହିଁକିନା ମୁଁ ଲେଖୁଛି ତ ବେଳେବେଳେ ଗୋଟେ ଗୋଟେ ସ୍ପେଲିଂ ବାଉଳା ହେଇଯାଏ। ତାପରେ ଆମେ ଦେଖିବା inkjet plotter. Inkjet plotter କ'ଣ? ଇଙ୍କଜେଟ୍ ପ୍ଲୋଟର କ'ଣ ନା ଗୋଟେ, ଠିକ୍ ଅଛି, ଯେଉଁଟାକି ଆମେ ବ୍ୟାନର ତିଆରି ମାନେ ତିଆରି କରିବା ପାଇଁକି ୟୁଜ୍ କରିଥାଉ। This type of plotter creates an image by spraying, ମାନେ ସ୍ପ୍ରେ କରିକି, ସ୍ପ୍ରେଇଂ ବା small droplets of ink paper. ଠିକ୍ ଅଛି, ଏଇଟା କ'ଣ ପାଇଁ ୟୁଜ୍ ହେଇଥାଏ ନା ଡିଜାଇନିଂ କରାହେଇଥାଏ। କ'ଣ ପାଇଁ? ଡିଜାଇନିଂ ବ୍ୟାନର ପାଇଁ ୟୁଜ୍ ହେଇଥାଏ। ଆଉ କ'ଣ ପାଇଁ କି ବିଲ୍ ବୋର୍ଡ଼ ଗୁଡ଼ାକ ତିଆରି ହେଇଥାଏ। ଆଉ କ'ଣ? ରୋଡ଼ ଡିଜାଇନିଂ, ରୋଡ଼ ସାଇନ୍, ଯେଉଁଟା ରୋଡ଼ର ସାଇନ୍ରେ ସେଇଟା ୟୁଜ୍ ହେଇଥାଏ। ତ ଏଇ ପର୍ଯ୍ୟନ୍ତ ଆମେ ବୁଝିପାରିଲେ, ପ୍ଲୋଟରଟା ବୁଝିଗଲେ, ପୁରା ସରିଗଲା ଆମର ପ୍ଲୋଟରଟା। ତାପରେ ଏବେ ଆମେ ପଢ଼ିବା ଆଉ ଗୋଟେ ଲାଷ୍ଟ ରହିଲା, ଯେଉଁଟାକି ସ୍କ୍ରିନ୍ ଇମେଜ୍ ପ୍ରୋଜେକ୍ଟର। ଠିକ୍ ଅଛି, 5 ନମ୍ବରରେ screen image projector. Screen image ପ୍ରୋଜେକ୍ଟରଟା କ'ଣ? ଏବେ ଦେଖିବା ସ୍କ୍ରିନ୍ ଇମେଜ୍ ପ୍ରୋଜେକ୍ଟର କ'ଣ। ସ୍କ୍ରିନ୍ ଇମେଜ୍ ମାନେ ଯେଉଁଟାକି ଆମେ ଭିଡ଼ିଓ କଲିଂ କରିଥାଉ। Enable an image such as computer screen to be projected on a flat surface. ଯେଉଁଟାକି ଆମେ ମିଟିଂ କରିଥାଉ ଜୁମ୍ରେ, ଏଗୁଡ଼ାକୁ ସବୁ ସ୍କ୍ରିନ୍ ଇମେଜ୍ ପ୍ରୋଜେକ୍ଟର ଆମେ କହିଥାଉ। ଠିକ୍ ଅଛି, ତ ଏଇଠି ଆମର ସରିଗଲା, ଏଇ ଆଉଟପୁଟ୍ ଡିଭାଇସ୍ ଗୁଡ଼ାକ ସବୁ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ମେମୋରି ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଏଇଟା ଯେଉଁ ବି ଏକ୍ଜାମ୍ ହେବ, ଯଦି କମ୍ପ୍ୟୁଟର ସିଲାବସ୍ ରହିଛି, ତାହେଲେ ନିହାତି ଭାବରେ ଏମିତି ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଆମେ ଫାଷ୍ଟ ଏ ଥିଓରି ପଢ଼େଇଦେବା, ତାପରେ ମୁଁ ଆପଣମାନଙ୍କ ପାଇଁକି ସର୍ଟ କୋଶ୍ଚିନ୍, ଯେଉଁଟାକି MCQ ଟାଇପ୍ର କୋଶ୍ଚିନ୍ ନେଇ ଆସିବି। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.